ସୂର୍ଯ୍ୟଙ୍କର ଅସହ୍ୟ ଗରମ, ରବିଙ୍କର ସ୍ଥାନ ଉଚ୍ଚସ୍ଥ ହେତୁ ନିଶ୍ଚିତ ଗରମ ବୃଦ୍ଧି ଘଟିବ। ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ତ ନିଶ୍ଚିତ ଆସୁଛି, ଆପଣ ଜାଣିଥିବେ। ଏ ବି ମଧ୍ୟ ପୁରୁଣା ପ୍ରଥା ଆସିପାରିବ। କାଳଚକ୍ରରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ବୁଧ ଶସ୍ୟ ଶ୍ୟାମଳାର ଅଧିପତି ଉଚ୍ଚସ୍ଥ ଅଛନ୍ତି, ଯେଉଁଥିପାଇଁ ବିଳାସ ବ୍ୟସନ ସାମଗ୍ରୀର ଦର ବୃଦ୍ଧି ଅବଶ୍ୟ ଘଟିପାରେ ଓ ଖାଦ୍ୟ ଶସ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ କରାଇବେ। ପେଟ୍ରୋଲ ଡିଜେଲ ମଧ୍ୟ ହ୍ରାସ ହେବ।
2025ରେ ପ୍ରକୃତି ଦେଖାଇବ କି ନିଜର କରାଳ ରୂପ? ଦେଖାଦେବ କି ରାଜନୈତିକ ବିଦ୍ରୋହ? ବଢ଼ିବ କି ସମସ୍ତ ସାଧାରଣ ସାମଗ୍ରୀର ଦରଦାମ? ଏନେଇ କ'ଣ କହୁଛି ଭାରତୀୟ ଜ୍ୟୋତିଷ ଶାସ୍ତ୍ର, ଆସନ୍ତୁ ଜାଣିବା।
ରାଜ୍ୟ ଏବଂ ଯେଉଁଟାକି ଦେଶ ସମ୍ପର୍କରେ ଯଦି ଆମେ ଜାଣିବା, 2025 ବର୍ଷ ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ କେମିତି ରହିଛି। ବନ୍ଧୁ, ଗୋଟାଏ କଥା, ସର୍ଟ ପ୍ରଶ୍ନ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଭାରତର ଏବଂ ଓଡ଼ିଶାର ଭାଗ୍ୟଫଳ ବା ରାଶିଚକ୍ର। କାଳଚକ୍ରରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ବୁଧ ଶସ୍ୟ ଶ୍ୟାମଳାର ଅଧିପତି ଉଚ୍ଚସ୍ଥ ଅଛନ୍ତି, ଯେଉଁଥିପାଇଁ ବିଳାସ ବ୍ୟସନ ସାମଗ୍ରୀର ଦର ବୃଦ୍ଧି ଅବଶ୍ୟ ଘଟିପାରେ, କିନ୍ତୁ ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ହେବ। ବହୁ ଯେଉଁଟାକି ରବି ଫସଲ, ବିରି, ମୁଗ, କୋଳଥ, ମାଣ୍ଡିଆ, ଗହମ, ବାଜରା ଏସବୁର ଫସଲରେ ଆପଣ ଲାଭାନ୍ୱିତ ହୋଇପାରିବେ। ଧାନ ଫସଲ ମଧ୍ୟ ବହୁତ ବଢ଼ିଆ ହେବ। ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ତ ନିଶ୍ଚିତ ଆସୁଛି, ଆପଣ ଜାଣିଥିବେ। ଏ ବି ମଧ୍ୟ ପୁରୁଣା ପ୍ରଥା ଆସିପାରିବ। ଜଳବାୟୁ ଦୃଷ୍ଟିରୁ ଓଡ଼ିଶା ପାଇଁ ଏ ବର୍ଷ ଜଳବାୟୁ ଭଲ ରହିବ, କିନ୍ତୁ ସୂର୍ଯ୍ୟଙ୍କର ଅସହ୍ୟ ଗରମ, ରବିଙ୍କର ସ୍ଥାନ ଉଚ୍ଚସ୍ଥ ହେତୁ ନିଶ୍ଚିତ ଗରମ ବୃଦ୍ଧି ଘଟିବ। କିନ୍ତୁ ହେଲେ ବି ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ଘରେ ଘରେ ଜଗତର ନାଥ ଜଗନ୍ନାଥଙ୍କ ନାମ ନେବେ। ଏବଂ ବିଶେଷ କରି ଦେଶ ପାଇଁ ଯଦି ଦେଖିବା, କିଛି ଯେଉଁଟାକି ସରକାରଙ୍କର ଯେଉଁଟା ପୁନଶ୍ଚ ପାଦ ଥାପିବାର ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରା ପରିବର୍ତ୍ତନ ହେବ। ଗୋଟେ ଶିଶୁ ଆଇନର ଯେଉଁଟାକି ପରିବର୍ତ୍ତନଟା ଦେଇପାରନ୍ତି। ନାରୀମାନଙ୍କ ପାଇଁ କିଛି ନୂତନ ଆଇନ ପ୍ରଣୟନ କରିବେ। ବହୁ ଖାଦ୍ୟ ଶସ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ କରାଇବେ। ପେଟ୍ରୋଲ ଡିଜେଲ ମଧ୍ୟ ହ୍ରାସ ହେବ। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟ ଫଳ ସମିତ ରାଜ୍ୟ ପାଇଁ, ଦେଶ ପାଇଁ ନିଶ୍ଚିତ ଭାବରେ ବରଦାୟକ। ଖାଲି ବର୍ଷର ଶେଷ ଭାଗ ଆଡ଼ିକି ଶିକ୍ଷା କ୍ଷେତ୍ର ହେଉ, କ୍ରୀଡ଼ା ହେଉ, ରାଜନୀତି ହେଉ, ଏହିସବୁ କ୍ଷେତ୍ରରେ ଭାରତ ଏବଂ ସାରା ରାଜ୍ୟ ବିଶେଷ କରି ଆହୁରି ଦ୍ୱିପାଦ ଅଗ୍ରସର ହେବ। ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାମ ରଖିବାର ସମ୍ଭାବନା ଅଛି।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।